ହ୍ୟାଲୋ ଫ୍ରେଣ୍ଡସ୍, ଓସିସ୍ ବାଇ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍ଲାଇଡ୍ ଅପ୍ କେମିତି କରାଯିବ। ତା'ର ଫୁଲ୍ ଅଫିସିଆଲ୍ ନୋଟିଫିକେସନ୍ଟି ଆସିସାରିଛି, ଯେଉଁଟାକି ଆପଣମାନେ କେମିତି ସ୍ଲାଇଡ୍ ଅପ୍ କରିବେ, ଯେଉଁମାନେ କି ଫାର୍ଷ୍ଟ ରାଉଣ୍ଡରେ ଆଡ଼ମିସନ୍ କରିସାରିଛନ୍ତି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯାହାଦ୍ୱାରା ଆପଣ ଆମର ସମସ୍ତ ଅପଡ଼େଟ୍କୁ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, କ୍ରୋମ୍ ବ୍ରାଉଜର ଓପନ୍ କରି dheodisha.gov.in ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କର ଏମିତି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଆପଣ କ୍ଲୋଜ୍ ଟ୍ୟାପ୍ କରିଦିଅନ୍ତୁ, ଯେଉଁଟାକି ଆସୁଛି ପପ୍ ଅପ୍ ହେଇକି। କ୍ଲୋଜ୍ ମାରିଲା ପରେ ଆପଣ ଦେନ୍ ଯାଆନ୍ତୁ, ଯାଇ PG ଉପରେ କ୍ଲିକ୍ କରିଦିଅନ୍ତୁ। PG ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ପେଜ୍ଟି ରିଡାଇରେକ୍ଟ ହୋଇଯିବ। ରିଡାଇରେକ୍ଟ ହେଲା ପରେ ଆଗେନ୍ କ୍ଲୋଜ୍ ମାରିଦିଅନ୍ତୁ। କ୍ଲୋଜ୍ ମାରିଲା ପରେ ଆପଣଙ୍କର ଆସିଯିବ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତାପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଏମିତି ପେଜ୍ଟି ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କର ମୋବାଇଲ୍ ନମ୍ବର, ଦେନ୍ ଆପଣ ପାସୱାର୍ଡ଼, ଦେନ୍ ଆପଣଙ୍କର କ୍ୟାପଚା ଦେଇକି କ୍ୟାପଚା ସବମିଟ୍ କରିଦିଅନ୍ତୁ। କ୍ୟାପଚା ସବମିଟ୍ କଲା ପରେ ଆପଣ ଲଗ୍ଇନ୍ ଉପରେ ପ୍ରେସ୍ କରିଦିଅନ୍ତୁ। ଲଗ୍ଇନ୍ ପ୍ରେସ୍ କଲା ପରେ ଆପଣଙ୍କୁ ଏମିତି ପେଜ୍ ଓପନ୍ ହେଇଯିବ, ଯେଉଁଟାକି ଫାର୍ଷ୍ଟ ସିଲେକ୍ସନ୍ ଇନଫର୍ମେସନ୍ ଉପରେ, ଯେଉଁଟାକି ସିଲେକ୍ଟ, ନ ସିଲେକ୍ଟ, କ୍ଲୋଜ୍ ଆପଣ ଶୋ କରିବ। ଦେନ୍ ଆପଣ ଥ୍ରୀ ଡଟ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ପେଜ୍ଟି ଆସିଯିବ, dashboard, print CAP, slide up, help desk, ଯେଉଁଟାକି ଆପଣ ସ୍ଲାଇଡ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। ସ୍ଲାଇଡ୍ ଅପ୍ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କୁ ଏମିତି ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ଓପନ୍ ପରେ ଆପଣ ଦେଖିବେ, "Are you interested for participating in the slide up process?" ଆପଣ ୟେସ୍ ବୋଲି ମାରିବେ। ଯଦି ଆପଣ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କଲେ ଆପଣଙ୍କର ଠିକ୍ ଚିହ୍ନ ଭଳି ଆସିଯିବ। ଦେଖନ୍ତୁ, ଆମେ କ୍ଲିକ୍ କରିନେବା। କ୍ଲିକ୍ କରିନିଅନ୍ତୁ। କିନ୍ତୁ କ୍ଲିକ୍ କଲା ପରେ ପୁଣି ଏଗେନ୍ ଆଉ ଗୋଟେ ଆସୁଛି, "I am hereby submitting my consent online after carefully reading and understanding the above statement." ଦେଖନ୍ତୁ, ଆପଣ ଏଠି ମଧ୍ୟ ଏଗ୍ରି ମାରିବେ। ଏଗ୍ରି ମାରିଲା ପରେ ଆପଣଙ୍କୁ ସବମିଟ୍, ଏଗ୍ରି ମାରିଦିଅନ୍ତୁ, ସବମିଟ୍ ରିସେଟ୍ ବୋଲି ଆସିଯିବ। ସବମିଟ୍ ଆସିଯିବ। ଯେଉଁମାନେ ବି କରିବାକୁ ଚାହୁଁଥିବ, ଏଇଟା ଯେହେତୁ କରାଯିବ ନାହିଁ, ସେଥିପାଇଁ ସବମିଟ୍ କରାଯିବ ନାହିଁ। ଯଦି ଆପଣ ସବମିଟ୍ କଲେ, ଯେହେତୁ ଏଇଟା OTP based consent, ସେଥିପାଇଁ ଆପଣଙ୍କୁ ଗୋଟେ OTP ଆସିଯିବ, ୱାନ୍ ଟାଇମ୍ ପାସୱାର୍ଡ଼ ଆସିଯିବ। ଆସିଲା ପରେ ଆପଣ OTP ଦେବେ, ଦେନ୍ ଆପଣ ସ୍ଲାଇଡ଼୍ ଅପ୍ ଆପଣ ଏମିତି ପ୍ରୋସେସ୍ ହେବ। ତାହେଲେ ଏହା ଥିଲା ଫୁଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ କି ସ୍ଲାଇଡ଼୍ ଅପ୍ କ'ଣ ଜାଣିପାରୁନାହାନ୍ତି। Thank you friends.